ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 16 ନଭେମ୍ବର 2025, ସୋମବାର। ତେବେ ଆଜି ଦିନର ଆପଣମାନଙ୍କୁ 10ରୁ 15ଟି ବଡ଼ ଖବର, ମୁଖ୍ୟ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣାଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଲାଟେଷ୍ଟ ଅପଡ଼େଟ୍, ଲାଟେଷ୍ଟ ଚିଠି ଆସିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ଏବଂ ତା ସହିତ ବିଧାନସଭାରୁ ମଧ୍ୟ ଯେଉଁ ବଡ଼ ଇମ୍ପୋର୍ଟାଣ୍ଟ ଚିଠି ଆସିଛି, ଭତ୍ତାକୁ ନେଇକି ଯେଉଁ 10 12ଟି ଚିଠି ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ସର୍ଟ ଭାବରେ କହିଦେବି। ଦେଖନ୍ତୁ, ଫେବୃଆରୀ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି, ମାନେ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଯେହେତୁ ଭୁବନେଶ୍ୱରରେ ଆନ୍ଦୋଳନକାରୀମାନେ, ଯେଉଁ ଆଶାୟୀମାନେ ଯେଉଁମାନେ ଅଛନ୍ତି, ତ ସେମାନେ କହିଛନ୍ତି 2 ଲକ୍ଷ ନିଯୁକ୍ତି ଯେଉଁ କହିଥିଲେ, ବର୍ତ୍ତମାନ ପାଇଁ ସରକାର ଶାସନକୁ ଆସିଛନ୍ତି, ତ 17 ମାସ ଭିତରେ ଓପିଆର୍ବି ଦ୍ୱାରା ପରିଚାଳିତ ଏସ୍ଆଇ ପରୀକ୍ଷାକୁ ଚାରିଥର ବାତିଲ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ପରୀକ୍ଷା ହୋଇନାହିଁ। ଯେହେତୁ ସିବିଆଇ ତଦନ୍ତ ବର୍ତ୍ତମାନ ପାଇଁ ଚାଲିଛି, ସିବିଆଇ ହାତକୁ ନେଇଛି ତଦନ୍ତ। ତ ସମସ୍ତେ ଜାଣିଛନ୍ତି, ଏସ୍ଆଇ ପରୀକ୍ଷାକୁ ନେଇ ଯେଉଁଭଳି ଭାବରେ ଯେଉଁ ସିବିଆଇ ତଦନ୍ତ କରୁଛି, ତ ସେଥିରେ ବଡ଼ ବଡ଼ିଆଙ୍କର ହାତ ଅଛି ବୋଲି କୁହାଯାଉଛି। ତ ଏହାକୁ ନେଇକି ଯେଉଁ ଆଶାୟୀ ପ୍ରାର୍ଥୀମାନେ ଯେଉଁମାନେ ଅଛନ୍ତି, ସେମାନେ ଗତକାଲି ଆନ୍ଦୋଳନ କରିଥିଲେ, ମାନେ ଯେଉଁଟାକି ଓପିଆର୍ବି ସମ୍ମୁଖରେ ଆନ୍ଦୋଳନ ଧାରଣା ଦେଇଥିଲେ। ତ ସେମାନଙ୍କୁ କେମିତି ନିଯୁକ୍ତି ପ୍ରକ୍ରିୟା, ସେମାନେ ଚାହୁଁଛନ୍ତି ଯେ ନିଯୁକ୍ତି ପ୍ରକ୍ରିୟା କେମିତି ଜଲ୍ଦି ଜଲ୍ଦି ଷ୍ଟାର୍ଟିଂ ହେଉ। ତ ସେମାନେ କହୁଛନ୍ତି ଯେ ଯାହା ବି କହୁଛନ୍ତି, ଆପଣମାନଙ୍କୁ ଏଇଠି କହିଦେଉଛି। ଦେଖନ୍ତୁ, ଓପିଆର୍ବି ଅଫିସ୍ ସମ୍ମୁଖରେ ଆଶାୟୀମାନେ ଆନ୍ଦୋଳନରେ ବସିଥିବା ବେଳେ ଅଧ୍ୟକ୍ଷଙ୍କର ଦେଖା ନଥିଲା। ତେଣୁ ଅଧ୍ୟକ୍ଷଙ୍କୁ ଅପେକ୍ଷା କରିକି ରାତି 8ଟା ପର୍ଯ୍ୟନ୍ତ ସେମାନେ ଓପିଆର୍ବି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପରେ କର୍ତ୍ତୃପକ୍ଷ ଆଶାୟୀମାନଙ୍କୁ ଭେଟି ଆସନ୍ତା ଫେବୃଆରୀ ମାସରେ ଏହି ନିଯୁକ୍ତି ପ୍ରକ୍ରିୟା ହେବ ବୋଲି ଯାହା କୁହାଯାଉଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ବା ଭାରତ ସରକାର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗର ଘୋଷଣା ହୋଇଛି, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜାତିର ଯେଉଁ ବିଦ୍ୟାର୍ଥୀମାନଙ୍କ ପାଇଁ ଉଚ୍ଚ ଶିକ୍ଷା ପ୍ରାପ୍ତି ନିମନ୍ତେ ଛାତ୍ରବୃତ୍ତି। ଦେଖନ୍ତୁ, 2025ରୁ 2026 ବର୍ଷ ପାଇଁ ଏସ୍ସି ବିଦ୍ୟାର୍ଥୀଙ୍କ ନିମନ୍ତେ ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ଯୋଜନା। ଦେଖନ୍ତୁ, ଯୋଗ୍ୟତା ରହୁଛି ପିତାମାତାଙ୍କର ବା ଅଭିଭାବକଙ୍କର ବାର୍ଷିକ ଆୟ 2 ଲକ୍ଷ 2.5 ଲକ୍ଷରୁ କମ୍ ହୋଇଥିବ, ହେଲା, ଅଧିକ ହୋଇନଥିବ। ଆଉ ଯେଉଁମାନେ +2 ଫାର୍ଷ୍ଟ ଇୟର ପଢ଼ୁଥିବେ, ସେମାନେ ହିଁ ଏହି ପଇସା ପାଇବେ। ଛାତ୍ରବୃତ୍ତିମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ବାଧ୍ୟତାମୂଳକ ଅଣ ଫେରସ୍ତ ଯୋଗ୍ୟ ଫି ମଧ୍ୟ, ମାନେ ଟ୍ୟୁସନ୍ ଫି ସହିତ ମଧ୍ୟ ଏଥିରେ ମିଳିବ ବୋଲି ଯାହା କୁହାଯାଉଛି। ତାପରେ ସେକେଣ୍ଡରେ ଦିଆଯାଇଛି, ବିଦ୍ୟାର୍ଥୀମାନେ ଅନୁମତି ପ୍ରାପ୍ତ ପ୍ରତିଷ୍ଠାନ ଏବଂ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଉଚିତ, ତ ସେମାନଙ୍କୁ କୁହାଯାଇଛି। ଆଉ କେଉଁମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ ହେବ? ଦେଖନ୍ତୁ, ରାଜ୍ୟ ସରକାର, କେନ୍ଦ୍ର ଶାସିତ ସରକାରଙ୍କ ଦ୍ୱାରା ସମସ୍ତ ଆବେଦନ ଗ୍ରହଣ ତଥା ଯାଞ୍ଚ କରାଯିବ। ତାପରେ କୁହାଯାଇଛି ଯେ ଏଥିରେ 2500, ମାନେ 2500 ଟଙ୍କାରୁ ଆରମ୍ଭ କରି 13,500 ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଏକାଡେମିକ୍ ପାରିତୋଷିକ ପ୍ରଦାନ କରାଯିବାକୁ ନେଇକି ମଧ୍ୟ ନିଷ୍ପତ୍ତି ହେଇଛି। ଆଉ ତାପରେ କେଉଁମାନେ ଏଥିରେ ଉଦ୍ଦିଷ୍ଟ ହେବେ? ଦେଖନ୍ତୁ, ସବୁଠାରୁ ଅଧିକ ଗରିବ ପରିବାରର ଆବେଦକଙ୍କ ଆବେଦନକୁ ଗ୍ରହଣ କରାଯିବ, ମାନେ ତାଙ୍କୁ ଫାଷ୍ଟ ହିଁ ଅଗ୍ରାଧିକାର ଦିଆଯିବ। ତାପରେ ଦିବ୍ୟାଙ୍ଗଜନଙ୍କମାନଙ୍କୁ 10 ପ୍ରତିଶତର ଅତିରିକ୍ତ ପାରିତୋଷିକ ଦିଆଯିବ ବୋଲି ଯାହା କୁହାଯାଇଛି। ଦେଖନ୍ତୁ, ଏଇଥିରେ ଆଉ ଗୋଟିଏ ଅପଡ଼େଟ୍ ଦିଆଯାଇଛି, ଯେଉଁଟାକି ଦୁଇଟି update, very very important update। ସମସ୍ତଙ୍କୁ କୁହାଯାଇଛି ଯେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କୁ କୁହାଯାଇଛି ଯେ ଆପଣମାନଙ୍କର ମୋବାଇଲ ନମ୍ବର ଥିବା ଦରକାର, ଆଧାର ନମ୍ବର ସେଥିରେ ଲିଙ୍କ ଥିବା ଦରକାର, ଆଧାର ସିଡେଡ଼ ବ୍ୟାଙ୍କ ଆକାଉଣ୍ଟ ଥିବା, ମାନେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼, ମୋବାଇଲ ନମ୍ବର ସେଥିରେ ସବୁ ଲିଙ୍କ ଥିବା ଦରକାର, ଆୟ ପ୍ରମାଣପତ୍ର, ମାନେ ଇନକମ୍ ଟ୍ୟାକ୍ସ ବାପାଙ୍କର, ଏବଂ ତା ସହିତ ଦେଖିପାରୁଥିବେ ପୂର୍ବ ବାର୍ଷିକ ମାର୍କସିଟ୍ ଏବଂ ଜାତି ପ୍ରମାଣପତ୍ର, ମାନେ +2 ହଉ, ସରି, ଦଶମର ସାର୍ଟିଫିକେଟ୍।
ଏବଂ ତା ସହିତ ଜାତି ପ୍ରମାଣପତ୍ର, ମାନେ କାଷ୍ଟ ସାର୍ଟିଫିକେଟ୍ ନିହାତି ଭାବରେ ଦରକାର। ତାପରେ ଦେଖନ୍ତୁ, ସେକେଣ୍ଡରେ କୁହାଯାଇଛି, ଯୋଜନାର ନିୟମାବଳୀ, ବିସ୍ତୃତ ଯୋଗ୍ୟତା ମାନଦଣ୍ଡ ଆଦି ନିମ୍ନ ପ୍ରଦତ୍ତ ଲିଙ୍କରେ ଉପଲବ୍ଧ। ଦେଖନ୍ତୁ, ଏଇ ଯେଉଁ socialjustice.gov.in ଯେଉଁ ଦିଆଯାଇଛି, ଆପଣମାନେ ଏଇଠି ଗଲେ ସମ୍ପୂର୍ଣ୍ଣ ଭାବରେ ୟାର ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ମାନେ ଯେତିକି ବି ଲାଟେଷ୍ଟ ଅପଡ଼େଟ୍ ଆସୁଛି, ଏଇ ୱେବସାଇଟ୍ରେ ହିଁ ଆପଣମାନେ ସବୁକିଛି ପାଇଯିବେ, ଯେଉଁଟାକି ଓଡ଼ିଶା ସରକାରଙ୍କ ଠାରୁ ଏଇଟା ଜାରି ହୋଇଛି। ଦେଖନ୍ତୁ, ଏଇଠି ଯେଉଁ QR code ଯେଉଁ ସ୍କାନ୍ କରାଯାଇଛି, ଏଥିରେ ମୁଁ କହୁଛି ଏଇଠିକି ସ୍କାନ୍ କରିବେ ନାହିଁ। ତ ଯେହେତୁ ମୁଁ ଏଇଟା ଭିଡ଼ିଓ ମାଧ୍ୟମରେ ଛାଡ଼ୁଛି, ତ ଆପଣମାନେ ପେପରରେ ମଧ୍ୟ ଯାଇକି ଦେଖିପାରିବେ। ହେଲା ତ, ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ଶିକ୍ଷା ଅନୁଷ୍ଠାନରେ ଯୌନ ନିର୍ଯାତନା ଚିନ୍ତାଜନକ, ଆରମ୍ଭ ହେବ କ୍ୟାମ୍ପସ୍ କଲିଂ, ମନୋନୀତ ହେବେ ଚାରି ଜଣ କ୍ୟାମ୍ପସ୍ ରାଷ୍ଟ୍ରଦୂତ, ଯାହା କୁହାଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ ପ୍ରକୃତରେ କ'ଣ କୁହାଯାଇଛି, ମୁଁ ଏଇଠି କହିଦେଉଛି। ଦେଖନ୍ତୁ, କୁହାଯାଇଛି କି ଉଚ୍ଚ ଶିକ୍ଷା ଅନୁଷ୍ଠାନରେ ମହିଳାଙ୍କ ପ୍ରତି ବଢ଼ୁଥିବା ଯୌନ ନିର୍ଯାତନା ନେଇକି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା UGC ଚିନ୍ତା ପ୍ରକଟ କରିଛନ୍ତି। କ୍ୟାମ୍ପସରେ ମହିଳା ଓ ଛାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ ଯଦି ଦେଖିବା କରିବା ସହିତ ସେମାନେ ଯେପରି ନିର୍ଭୟରେ କ୍ୟାମ୍ପସରେ ଚଳପ୍ରଚଳ କରିପାରିବେ, ସେଥିପାଇଁ ପ୍ରାଥମିକତା ଦେବାକୁ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକୁ କୁହାଯାଇ। ତାପରେ କୁହାଯାଇଛି କି ଦେଶର ଶିକ୍ଷାନୁଷ୍ଠାନରେ ମହିଳାଙ୍କର ଯେଉଁ ସମସ୍ତ ଶିକ୍ଷାନୁଷ୍ଠାନ ଅଛି, ତ ସମସ୍ତ ଶିକ୍ଷାନୁଷ୍ଠାନରେ ମହିଳାଙ୍କ ପ୍ରତି ଯୌନ ନିର୍ଯାତନା ଯେଉଁଟାକି ନିବାରଣ, ନିଷେଧ ଏବଂ ପ୍ରତିକାର ଆଇନ 2013ର ଅନୁସାରେ ପ୍ରଭାବଶାଳୀ କାର୍ଯ୍ୟକାରିତା ନେଇକି UGC ନିର୍ଦ୍ଦେଶ ଦେଇଛି। ଏଥିସହିତ ଜାତୀୟ ମହିଳା ଆୟୋଗ ବା NCW ବା ଯୁବ ମନ୍ଥନ ସହାୟତାରେ କ୍ୟାମ୍ପସ୍ କଲିଂ ଅଭିଯାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ କୁହାଯାଇଛି କି କେବଳ ସେତିକି ନୁହେଁ, ସମସ୍ତଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଲାଗି ନିୟମାବଳୀ ଜାରି ହୋଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାନୁଷ୍ଠାନରେ ମହିଳା ସଶକ୍ତିକରଣ, ଲିଙ୍ଗଗତ ସଚେତନତା ଏବଂ ପୋଷ 2013 ସମ୍ପର୍କରେ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀଙ୍କୁ ତାଲିମ ତଥା ସଚେତନ କରାଯିବ। ପ୍ରତି ଉଚ୍ଚ ଶିକ୍ଷାନୁଷ୍ଠାନରେ ଚାରିଜଣ କ୍ୟାମ୍ପସ ରାଷ୍ଟ୍ରଦୂତ ମନୋନୀତ ହେବେ। ଏପଟେ କୁହାଯାଇଛି କି ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟ, ଉଚ୍ଚ ଶିକ୍ଷାନୁଷ୍ଠାନରେ ICC ଗଠନ ବାଧ୍ୟତାମୂଳକ ହେବ। ତେବେ ICC ସଦସ୍ୟଙ୍କ ଫୋନ୍ ନମ୍ବର ଆଦି ତଥ୍ୟ ଶିକ୍ଷାନୁଷ୍ଠାନ ୱେବସାଇଟ୍ରେ ରହିବ। ଏସବୁ କ୍ୟାମ୍ପସର ପ୍ରମୁଖ ସ୍ଥାନରେ ଲଗାଯିବ। କୋଠା ନିକଟରେ ଅଭିଯୋଗ ବାକ୍ସ ମଧ୍ୟ ରହିବ ବୋଲି ଯାହା କୁହାଯାଇଛି। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍କୁ ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ସ୍ୱତନ୍ତ୍ର OTT ପରୀକ୍ଷା ଫଳ ବର୍ତ୍ତମାନ ପାଇଁ ପ୍ରକାଶ ପାଇଛି। ତ ଏଥିରେ କୁହାଯାଇଛି କି 48,153 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ତ ଏଇଠି କୁହାଯାଇଛି, ଦେଖନ୍ତୁ କ'ଣ କ'ଣ କୁହାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର OTET ପରୀକ୍ଷା ଫଳ ପ୍ରକାଶ ପାଇଛି। 2025 ସେପ୍ଟେମ୍ବର 27ରେ ଅନୁଷ୍ଠିତ ସ୍ୱତନ୍ତ୍ର OTET ପରୀକ୍ଷାରେ 66.50% ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ମୋଟ 48,153 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱତନ୍ତ୍ର OTET ପରୀକ୍ଷାରେ କୃତକାର୍ଯ୍ୟ ହୋଇକି ଯୋଗ୍ୟତା ଅର୍ଜନ କରିଛନ୍ତି। 75,403 ଜଣ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଏହି ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ। ସେଥିମଧ୍ୟରୁ 72,413 ଜଣ ପରୀକ୍ଷା ଦେଇଥିଲେ ବୋଲି ଯାହା କୁହାଯାଇଛି। ତାପରେ ଯଦି ଦେଖିବା, ଦୁଇଟି ପେପରରେ ସ୍ୱତନ୍ତ୍ର OTET ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପେପର 1ରେ ଯଦି ଆମେ ଦେଖିବା, 27,533 ଜଣ ପରୀକ୍ଷା ଦେଇଥିବା ବେଳେ 12,988 ଜଣ ପାସ୍ କରିଛନ୍ତି। ସେଇଭଳି ଭାବରେ ପେପର 2ରେ 44,880 ଜଣ ପରୀକ୍ଷାର୍ଥୀ ଦେଇଥିବା ବେଳେ 35,165 ଜଣ କୃତକାର୍ଯ୍ୟ ହୋଇଛନ୍ତି। ରାଜ୍ୟରେ 193ଟି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ହୋଇଥିଲା ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଯିଏକି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ପ୍ରଥମେ ଜୁଲାଇ 19ରେ ସ୍ୱତନ୍ତ୍ର OTET ପରୀକ୍ଷା ହେବାକୁ ଥିଲା। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ପ୍ରଘଟ ହୋଇଥିଲା। ଏହାପରେ ପରୀକ୍ଷା ସ୍ଥଗିତ ହୋଇଥିଲା। ଏହି ଘଟଣାରେ ବୋର୍ଡ଼ର ଉତ୍କାଳୀନ ଯିଏକି ତତ୍କାଳୀନ ଉପସଭାପତିଙ୍କ ସହିତ କେତେକଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ସାରା ରାଜ୍ୟରେ ଏହି ଘଟଣା ଚହଳ ପକାଇଥିଲା। ତେବେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ଅଫିସ୍ ଅଫ୍ the panchayat ସମିତି, ସୋର, ବାଲେଶ୍ୱରର। ତ ଆପଣମାନେ ଦେଖିପାରୁଥିବେ। ତ ଆଙ୍କର ଯଦି ଦେଖିବା, ଯିଏକି ଏଇଟା ଆପଣମାନେ ଦେଖିପାରୁଥିବେ, ଏସ୍ ଓ ଭାଲୁ ଲେଖା ହେଇଛି, ଜିପି ହେଉଛି ମୁଲସିଂ। ତ 95 ଇୟର୍ସ ଓଲ୍ଡ। ତ ତାଙ୍କର ପେନସନ୍କୁ ନେଇକି ବର୍ତ୍ତମାନ ପାଇଁ ଓଲ୍ଡ ଏଜ୍ ଯେଉଁ ପେନସନ୍କୁ ନେଇକି ବର୍ତ୍ତମାନ ପାଇଁ 3500କୁ ନେଇକି ଗୋଟେ ଚିଠି ଆସିଛି। ଏଇଟା ମଧ୍ୟ ଆପଣମାନେ ସ୍କ୍ରିନସଟ୍ ମାରିପାରିବେ କିମ୍ବା ଦେଖିପାରିବେ। ଏବେ ସମସ୍ତଙ୍କୁ କହିଦେଉଛି, ସ୍କ୍ରିନସଟ୍ ମାରି ରଖନ୍ତୁ, ଏଠି ସମସ୍ତେ ଦେଖିପାରିବେ। ନେକ୍ସଟ ଚିଠିକି ଯିବା। ଦେଖନ୍ତୁ, ଅଫିସ୍ ଅଫ୍ the panchayat ସମିତି, ବାହାନାଗା, ବାଲେଶ୍ୱର ଜିଲ୍ଲାରୁ। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି କୁହାଯାଇଛି କି ରିସିଭ୍ କରାଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, ରିସିଭ୍ କରାଯାଇଛି। ସେଇ 65% ଲୋକୋମୋଟର ଡିଜାବିଲିଟିରେ ସେ ଅଛନ୍ତି। ତ ତାଙ୍କର ମଧ୍ୟ MBPS DP ପେନସନ୍କୁ ନେଇକି ମଧ୍ୟ ବଡ଼ ଚିଠି ଆସିଛି। ତ ଏଇ ଚିଠିଟା ମଧ୍ୟ ତାଙ୍କୁ ଟିକେ ସେୟାର କରିଦେବେ, ଯେଉଁମାନେ ବି ଦେଖୁଛନ୍ତି ବାଲେଶ୍ୱର ବାହାନାଗାରୁ ହେଲା। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହୁଛି ପଞ୍ଚାୟତ ସମିତି ଅଫିସ ଫିରିଙ୍ଗିଆ। ଦେଖନ୍ତୁ, ଫୁଲବାଣୀରୁ ଏଇ ଚିଠିଟି ଆସିଛି। ଏଇଟା ମଧ୍ୟ ସେମ୍ ରହୁଛି। ଯେଉଁମାନେ ଫୁଲବାଣୀ ଫିରିଙ୍ଗିଆରେ ଦେଖୁଛନ୍ତି, ଦେଖନ୍ତୁ, ତାଙ୍କର ମଧ୍ୟ ଚିଠି ଆସିଛି। Submission of the complaints report on grievance, ଯେଉଁଟାକି ପିଟିସନ୍ ରିସିଭ୍ଡ ଥ୍ରୋ ଜନଶୁଣାଣି ପୋର୍ଟାଲ ଯେଉଁ ରହିଛି, ତ ସେଥିରେ ତାଙ୍କର ରିସିଭ୍ ହୋଇଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ତାଙ୍କର ମଧ୍ୟ MBPA ମାନେ ମଧୁବାବୁ ପେନସନ୍ ଯୋଜନାକୁ ନେଇକି ମଧ୍ୟ ଯେଉଁ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସରଙ୍କ ପାଖକୁ ମଧ୍ୟ ଯାଇଛି। ତ ସେମାନେ ମଧ୍ୟ ପଠାଇଛନ୍ତି। ଆପଣମାନେ ଏଇଠି ଦେଖିପାରୁଥିବେ, ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କ ପାଖକୁ ଏଇଟା ମଧ୍ୟ ପଠାଯାଇଛି। ଯେଉଁମାନେ ଫୁଲବାଣୀ ଫିରିଙ୍ଗିଆରୁ ଦେଖୁଛନ୍ତି, ଏଇଟାକୁ ସ୍କ୍ରିନସଟ୍ ମାରିକି ଟିକେ ତାଙ୍କ ପାଖକୁ ପଠାଇ ଦିଅନ୍ତୁ। ମୁଁ ଆପଣମାନଙ୍କୁ ସେଥିପାଇଁ ହିଁ ଏଇ ଚିଠି ଗୁଡ଼ିକ ଦେଖାଇ ଦେଉଛି। ଇଏ ହେଉଛି ଭତ୍ତାକୁ ନେଇକି ପୁରା ଲାଟେଷ୍ଟ ଅପଡ଼େଟ୍। ଦେଖନ୍ତୁ, ଯେଉଁମାନେ ଭତ୍ତାକୁ ନେଇକି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆମ ସହିତ ଆପଣମାନେ ଯୋଡ଼ି ହେଇକି ରହିଥାନ୍ତୁ। ଇଏ ହେଉଛି ଆପଣମାନଙ୍କର ଚିଠି। ତ ଆଉ କେଉଁ କେଉଁ ବ୍ଲକର କ'ଣ କ'ଣ ରହିଛି, ମୋତେ ନିଶ୍ଚିତ ଭାବରେ ଜଣେଇଲେ ମୁଁ ଆଗକୁ ଏଇଭଳି ସବୁ ଅପଡ଼େଟ୍ ଆଣିବି। ଦେଖନ୍ତୁ, ଆଉ ଗୋଟେ ଚିଠି ରହିଛି ଅଫିସ୍ ଅଫ୍ the panchayat ସମିତି, ରାଇରାଖୋଲ ଯେଉଁ ରହିଛି, ଯେଉଁଟାକି ସମ୍ବଲପୁରରୁ ପଠାଯାଇଛି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖକୁ। ତ ସବଜେକ୍ଟ ରହିଛି submission of ATR or grievance ticket, ID number ରଖାଯାଇଛି। ଏଇଟା ମଧ୍ୟ ଯଦି ଆମେ କହିବା, ଏଇଟା ମଧ୍ୟ ମଧୁବାବୁ ପେନସନ୍ ଯୋଜନାକୁ ନେଇକି ମଧ୍ୟ ରହିଛି। ଯେଉଁମାନେ ସମ୍ବଲପୁର ରୁ ଦେଖୁଛନ୍ତି, ରାଇରାଖୋଲରୁ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବରେ ତାଙ୍କୁ ଟିକେ ଜଣେଇଦେବେ। ତାଙ୍କ ନାଁ ତ ଏଇଠି ଲେଖାଯାଇଛି, ଆପଣମାନେ ତାଙ୍କୁ ଟିକେ ଜଣେଇଦେବେ ହେଲା। ରାମ ସେଠୀ, ତ ତାଙ୍କୁ ଜଣେଇଦେବେ। ତାପରେ ଦେଖନ୍ତୁ, ଅଫିସ୍ ଅଫ୍ the panchayat ସମିତି, ଯାଜପୁର। ଦେଖନ୍ତୁ, ଯେଉଁମାନେ ଯାଜପୁର ଦେଖୁଛନ୍ତି, ସମସ୍ତେ ଜାଣି ରଖନ୍ତୁ, ଯାଜପୁରରୁ ଯେଉଁମାନେ ବି ଦେଖୁଛନ୍ତି, ତ ଏଇ ବ୍ଲକ ନାଁ ହେଉଛି, ମୁଁ ଆପଣମାନଙ୍କୁ କହିଦେଉଛି, ତାଙ୍କ ନାଁ ହେଉଛି ଗଣେଶ ବେହେରା। ସେ ଦୀନବନ୍ଧୁଙ୍କ ସୁପୁତ୍ର। ଜିପି ଯଦି ଦେଖିବା, ତାହେଲେ ମାଳନ୍ଦାନନ୍ଦପୁର। ସେ ଆପ୍ଲାଏ କରିଥିଲେ ମଧୁବାବୁ ଡିଜାବିଲିଟି ପେନସନ୍କୁ। ତ ଯେଉଁ 3500କୁ ନେଇକି ସେ ଯେଉଁ ଏଇଟାକୁ ଆପ୍ଲାଏ କରିଥିଲେ, ତ ତାଙ୍କର ମଧ୍ୟ ଏଇଟା ପଠାଯାଇଛି ଡିଷ୍ଟ୍ରିକ୍ଟ ଅଫିସରଙ୍କ ପାଖକୁ। ଦେଖନ୍ତୁ, ବ୍ଲକ ଡେଭଲପମେଣ୍ଟ ଅଫିସର BDO already ପଠାଇ ଦେଇଛନ୍ତି। ତ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆଗକୁ ଯାହା ବି ଅପଡ଼େଟ୍ ଆସିବ ମୁଁ ଜଣାଇଦେବି। କିନ୍ତୁ ଏଇ ଚିଠିଟାକୁ ସମସ୍ତେ ସ୍କ୍ରିନସଟ୍ ମାରିକି ତାଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, କାରଣ ସେ ଜାଣିବେ ଯେ ଏଇ ଅଫିସରଙ୍କ ପାଖକୁ ଗଲା। ତ ବର୍ତ୍ତମାନ ପାଇଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖକୁ ପଠାଯାଇଛି ହେଲା। ତ କାହା ତରଫରୁ ପଠାଯାଇଛି? ଅଫିସ୍ ଅଫ୍ the panchayat ସମିତି, ଯାଜପୁରରୁ ଡାଇରେକ୍ଟ ପଠାଯାଇଛି। ଯାଜପୁର ଡିଷ୍ଟ୍ରିକ୍ଟ ଯେଉଁ ଦ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ପାଖକୁ ପଠାଯାଇଛି ହେଲା। ତ ସମସ୍ତେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଅଫିସ୍ ଅଫ୍ the panchayat ସମିତି, ବାହାନାଗା, ବାଲେଶ୍ୱର। ଦେଖନ୍ତୁ, ବାଲେଶ୍ୱରରୁ ଡାଇରେକ୍ଟ ଯଦି ଦେଖିବା ପଞ୍ଚାୟତ ସମିତି ବାହାନାଗା। ଦେଖନ୍ତୁ, ବାହାନାଗାରୁ ପଠେଇଛନ୍ତି, କଲେକ୍ଟର ଅଫିସକୁ ପଠାଯାଇଛି। ସବଜେକ୍ଟ ରହିଛି ଗ୍ରିଭାନ୍ସ BSSO Bahanaga under Bahanaga block ହେଲା। ତ ସବମିସନ୍ କ'ଣ ରହିଛି ଦେଖନ୍ତୁ ସବଜେକ୍ଟର, ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ଇଏ ବି ମଧ୍ୟ ଯଦି ଦେଖିବା ସାଙ୍କସନ୍, ସରି, ଲେଖାଯାଇଛି reference to the subject cited above, ଦେଖିପାରୁଥିବେ। I am submit here to reply of seven grievance under BSS section Bahanaga block having grievance. ତ ଆପଣମାନେ ଦେଖିପାରୁଥିବେ, ଇଏ ବି ମଧ୍ୟ ପଠାଯାଇଛି। ଯେଉଁମାନେ ବାଲେଶ୍ୱରରୁ ଦେଖୁଛନ୍ତି, ବାହାନାଗାରୁ, ସେମାନଙ୍କୁ ଟିକେ କହିଦେବେ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ସେଇଭଳି ଅପଡ଼େଟ୍ ଆସିଛି। ସେଇ ଯଦି ଆମେ ଦେଖିବା ମଧୁବାବୁ ପେନସନ୍ ଯୋଜନାକୁ ନେଇକି ସେ ବାହାନାଗାରୁ, ଏଇଠି ଆପଣମାନେ ଦେଖିପାରୁଥିବେ। ଇଏ ବି ମଧ୍ୟ ତାଙ୍କ ନାଁ ରହୁଛି ପ୍ରଶାନ୍ତ କୁମାର ନାୟକ। ତାଙ୍କ ବାପାଙ୍କ ନାଁ ହେଉଛି ଲୋଚନ ନାୟକ। ଏଇଠି ଦେଖିପାରୁଥିବେ, ସମସ୍ତଙ୍କ ପାଇଁ ଏଇଟା ହେଉଛି ବିଭିନ୍ନ ପ୍ରକାର ସାଙ୍କସନକୁ ନେଇକି ମଧ୍ୟ ପଠାଯାଇଛି, ଯେଉଁଟାକି ଦ ଡିଷ୍ଟ୍ରିକ୍ଟ ସୋସିଆଲ ଅଫିସର ଦେଖିପାରୁଥିବେ। ତ ଏଇଟା ମଧ୍ୟ ପଠାଇଦେବେ। ଦେଖନ୍ତୁ, ତାପରେ ଅଫିସ୍ ଅଫ୍ the panchayat ସମିତି, ବାଲିକୁଦା। ଯେଉଁମାନେ ବାଲିକୁଦା, ଜଗତସିଂହପୁର ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଦେଖନ୍ତୁ, ବାଲିକୁଦାରୁ ଡାଇରେକ୍ଟ ପଠାଯାଇଛି ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଖକୁ ଜଗତସିଂହପୁର। ତାପରେ ସବଜେକ୍ଟ ରହିଛି ଫିଲ୍ ବାଇ ସୁଶାନ୍ତ କୁମାର କାଣ୍ଡି। ତ ରିଗାର୍ଡ଼ିଂ ସାଙ୍କସନ୍ ଅଫ୍ ଡିଜାବିଲିଟି ପେନସନ୍କୁ ନେଇକି ମଧ୍ୟ ତାଲନା କାଣ୍ଡି, ତ ତାଙ୍କ ପେନସନ୍କୁ ନେଇକି ମଧ୍ୟ ପଠାଯାଇଛି, ରେଫରେନ୍ସ କରାଯାଇଛି। ସବଜେକ୍ଟ ତାଙ୍କ କାହା ପାଖକୁ ପଠାଯାଇଛି? ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଖକୁ ପଠାଯାଇଛି। ଦେଖନ୍ତୁ, ବ୍ଲକ ଡେଭଲପମେଣ୍ଟ ଅଫିସର ପଠାଇ ସାରିଛନ୍ତି। ଆପଣମାନେ ଏଇଟା ମଧ୍ୟ ତାଙ୍କୁ ଟିକେ ସେୟାର କରିଦିଅନ୍ତୁ, କାରଣ ସେ ଜାଣିପାରିବେ କି ନ ଜାଣିପାରିବେ, ସେଥିପାଇଁ ଆପଣମାନଙ୍କୁ କହୁଛି। ଯଦି ଜାଣୁଛନ୍ତି, ନିହାତି ଭାବରେ ତାଙ୍କୁ ଟିକେ ସେୟାର କରିଦିଅନ୍ତୁ। ତାପରେ ଦେଖନ୍ତୁ, ଅଫିସ୍ ଅଫ୍ the panchayat ସମିତି, ହାରଭଙ୍ଗା ଯେଉଁ ରହିଛି, ଏଇଟା ହେଉଛି ବୌଦ୍ଧ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଯେଉଁମାନେ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଏଇଠି ଦେଖିପାରୁଥିବେ, ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଖକୁ ପଠାଯାଇଛି, ମାନେ କଲେକ୍ଟରଙ୍କ ପାଖକୁ ପଠାଯାଇଛି। ସବଜେକ୍ଟ ରହିଛି compliance report of the grievance petition received through Janasunani portal। ତ ସବଜେକ୍ଟ ରହିଛି, ଏଇଠି ଆପଣମାନେ ଦେଖିପାରୁଥିବେ, ନେମ୍ ଦ ତାଙ୍କ ନାଁ ଲେଖା ହେଇଛି, ଆକ୍ସନ୍ ଟେକେନ୍ ରିପୋର୍ଟ ମଧ୍ୟ ଦିଆଯାଇଛି। ଏଇଟା ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ, ହେଲା। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ଯେଉଁ ରହିଛି, ପଞ୍ଚାୟତ ସମିତି ଅଫିସ, ଢେଙ୍କାନାଳ ସଦର ରହୁଛି, ଯେଉଁଟାକି ଲେଟର୍ ନମ୍ବର ଆପଣମାନେ ଏଇଠି ଦେଖିପାରୁଥିବେ, ଲେଟର୍ ନମ୍ବର ଦିଆଯାଇଛି, କଲେକ୍ଟରଙ୍କ ପାଖକୁ ପଠାଯାଇଛି। ଇଏ ବି ମଧ୍ୟ ଜନଶୁଣାଣି ପୋର୍ଟାଲରେ ମଧ୍ୟ ପଠାଯାଇଛି। ତାଙ୍କ ନାଁ ହେଉଛି ଅନିଲ କୁମାର ସାହୁ, ଯିଏକି ପିଓ ତାଳବାରକୋଟ ଜିପି। ତ ତାଙ୍କ ପାଖକୁ ପଠାଯାଇଛି। ବେନିଫିସିଆରୀ ନାମ ହେଉଛି ମାମି ସାହୁ, ହେଲା। ତ ଏଇଟା ମଧ୍ୟ PMAY, ହେଲା, ମଧୁବାବୁ ପେନସନ୍ ଯୋଜନାକୁ ନେଇକି ମଧ୍ୟ ଏଇଟା ମଧ୍ୟ ପଠାଯାଇଛି। ଏଇଟା ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ତାପରେ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ପଞ୍ଚାୟତ ସମିତି କାର୍ଯ୍ୟାଳୟ। ଦେଖନ୍ତୁ, ବିଭିନ୍ନ ମାନେ ଅଧିକ ଅଧିକ ବି ଚିଠି ଆସିଥିଲା। ମୁଁ ଆପଣମାନଙ୍କୁ ଏଥିପାଇଁ ଜଣାଉନି, କାରଣ ଗୋଟେ ଗୋଟେ ଚିଠି ଅଛି ଜଣ ଜଣ ପାଇଁ, ସେଥିପାଇଁ ଜଣାଇବାକୁ ଅସୁବିଧା ହେଉଛି। ମୁଁ ଆପଣମାନଙ୍କୁ ଭାବିଛି ଆଗକୁ ନିହାତି ଭାବରେ ଯାହା ବି ଚିଠି ଆସିଲା ଭତ୍ତାକୁ ନେଇକି, ନିହାତି ଭାବରେ ଜଣେଇବି। ତ ପ୍ରଥମେ ଏଇଟା ସବୁ ଜାଣି ରଖନ୍ତୁ। ପଞ୍ଚାୟତ ସମିତି ଅଫିସ, ଆଠମଲ୍ଲିକ, ହେଲା, ଅନୁଗୁଳରୁ ପଠାଯାଇଛି ଡେପୁଟି କଲେକ୍ଟରଙ୍କ ପାଖକୁ। ସେଇ ଭତ୍ତାକୁ ନେଇକି ବୋଧେ, ହଁ, ଭତ୍ତାକୁ ନେଇକି ପଠାଯାଇଛି। 1200 ଟଙ୍କା ଭତ୍ତାକୁ ନେଇକି ପଠାଯାଇଛି। ତ ତାଙ୍କ ନାଁ ହେଉଛି, ମୁଁ କହିଦେଉଛି, ମିଷ୍ଟର ପ୍ରଶାନ୍ତ ବେହେରା, ପୂର୍ଣ୍ଣ ବେହେରା ତାଙ୍କ ବାପାଙ୍କ ନାଁ, ଦେଖିପାରୁଥିବେ। ତ ଏଇଠି ଆପଣମାନେ ଦେଖି ରଖନ୍ତୁ, ଅଫିସ୍ ଅଫ୍ the panchayat ସମିତି, ଜମନକିରା, ଡିଷ୍ଟ୍ରିକ୍ଟ ରହୁଛି ସମ୍ବଲପୁର। ସମ୍ବଲପୁରରୁ ଜମନକିରାରୁ ଯେଉଁମାନେ ଦେଖୁଛନ୍ତି, ତ ତାଙ୍କୁ ଟିକେ ପଠାଇ ଦିଅନ୍ତୁ ଏଇ ଚିଠିଟି ସ୍କ୍ରିନସଟ୍ ମାରିକି। ଦେଖନ୍ତୁ, ତାଙ୍କ ନାଁ ହେଉଛି, ତାଙ୍କ ନାଁ ଲେଖାଯାଇଛି, ଭିଲେଜ ହେଉଛି ବଦ୍ରମା, ହେଲା, ବଦ୍ରମା ଲେଖାଯାଇଛି। ତ ତାଙ୍କ ନାଁ ତ କେଉଁଠି ଲେଖାଯାଇନି। ହଁ, ହଉ ଛାଡ଼, ଏଇଟା ଟିକେ ପଠେଇଦେ। ହଁ, ତାଙ୍କ ନାଁ ହେଉଛି ସୌଦାମିନୀ ସାହୁ, ହେଲା, ଜମନକିରା ବ୍ଲକ। ତାଙ୍କୁ ଟିକେ ପଠେଇଦେବେ, ଯେଉଁମାନେ ବି ଦେଖୁଛନ୍ତି ଜମନକିରା ବ୍ଲକରୁ, ଏ ଚିଠିଟା ଟିକେ ପଠେଇଦେବେ ସମସ୍ତଙ୍କୁ, ହେଲା। ତାପରେ ଦେଖନ୍ତୁ, ଲେଜିସ୍ଲେଟିଭର ଆସିଲା, ମାନେ ଏଇଟା ହେଉଛି ବିଧାନସଭାର ଲାଟେଷ୍ଟ ଅପଡ଼େଟ୍। ଯେହେତୁ ବଜେଟ୍ ଅଧିବେଶନ ବସିବାକୁ ଯାଉଛି, ଶୀତକାଳୀନ ଅଧିବେଶନ, Odisha Legislative Assembly provisional calendar of sitting, seventh Assembly, fifth session, 2025। ତ ଦେଖିପାରୁଥିବେ, ନଭେମ୍ବର ମାସରେ କେଉଁ ଦିନ କ'ଣ ହେବ। ନଭେମ୍ବର ମାସରେ ଏଇଠି ଦେଖିପାରୁଥିବେ, ଥର୍ସଡେ, ମାନେ ଗୁରୁବାର ଦିନ, ସେଇଦିନ 27 ତାରିଖ ପଡ଼ୁଛି। ନଭେମ୍ବର 27 ତାରିଖରେ address of Honourable President of India। ତାପରେ ମାନେ ସେଇଦିନ ସମ୍ବୋଧିତ କରିବେ 27 ତାରିଖରେ। ତାପରେ ଫ୍ରାଇଡ଼େ ରହିବ, ଯେଉଁଟାକି ଶୁକ୍ରବାର, 28 ତାରିଖ, ନଭେମ୍ବର 28 ତାରିଖରେ ଅଫିସିଆଲ ବିଜନେସ୍ ରହିବ। ତାପରେ presentation of first supplementary statement of expenditure of the year 2025ରୁ 2026 ରହିବ, ହେଲା ଇୟର୍।
ତାପରେ ଶନିବାର ଦିନ, ମାନେ 29 ତାରିଖ ଦିନ ଅଫିସିଆଲ ବିଜନେସ୍। ସଣ୍ଡେ 30 ତାରିଖ ଦିନ କିଛି ସେଇଦିନ ମିଟିଂ ନାହିଁ, ଯାହା କୁହାଯାଇଛି। ତାପରେ ଡିସେମ୍ବର ମାସରେ କ'ଣ କ'ଣ ହେବ, ଏଇଠି ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଡିସେମ୍ବର 1 ତାରିଖ ଦିନ, ସେଇଦିନ ସୋମବାର ପଡ଼ୁଛି, ଅଫିସିଆଲ ବିଜନେସ୍ ହେବ। ତାପରେ ଯଦି ଆମେ ଦେଖିବା, ମାନେ ବିଜନେସ୍ ଉପରେ ଆଲୋଚନା ହେବ। ତାପରେ ଯଦି ଆମେ ଦେଖିବା, ଟ୍ୟୁସଡେ ସେକେଣ୍ଡ ପଡ଼ୁଛି, ଡିସେମ୍ବର 2nd December ରହୁଛି, ଯେଉଁଟାକି ଅଫିସିଆଲ ବିଜନେସ୍ ରହିବ। ତାପରେ ଯଦି ଆମେ ଦେଖିବା, ବୁଧବାର ଦିନ, ମାନେ ଡିସେମ୍ବର 3 ତାରିଖ ଦିନ ଯଦି ଦେଖିବା, ପ୍ରାଇଭେଟ୍ ମେମ୍ବର ବିଜନେସ୍ ରହୁଛି ବିଲ୍ ଆଉ ରିଜଲ୍ୟୁସନ୍ ଉପରେ। ତାପରେ ଦେଖନ୍ତୁ, 4 ତାରିଖ, ଡିସେମ୍ବର 4 ତାରିଖ ଯେଉଁଦିନ ପଡ଼ୁଛି ଗୁରୁବାର, ଥର୍ସଡେ ଯେଉଁଦିନ ପଡ଼ୁଛି, ସେଦିନ ଡିମାଣ୍ଡ ରହିବ grant first supplementary statement of expenditure for the year 2025ରୁ 2026। ତ ୟା ପାଇଁ ମଧ୍ୟ ରହିବ ଏଇ ବର୍ଷ ପାଇଁ ହେଲା, ସେଇଦିନ ଡିମାଣ୍ଡ କରିବେ। ତାପରେ ଶୁକ୍ରବାର ଦିନ ଯେଉଁ ରହିବ, 5 ତାରିଖ ସେଦିନ ପଡ଼ୁଛି, ସେଇଦିନ ମଧ୍ୟ ଡିମାଣ୍ଡ ରହିବ ସେଇ ସେମ୍ କୋଶ୍ଚିନ୍ ଉପରେ। ତାପରେ ଶନିବାର ଦିନ ମଧ୍ୟ ସେଇ ସେମ୍ କୋଶ୍ଚିନ୍ ଉପରେ ପଡ଼ିବ। ତାପରେ ଯଦି ଆମେ ଦେଖିବା, ମାନେ ସେଇ ସେମ୍ ୱେରେ ରହିବ, 2025ରୁ 2026 ପାଇଁ ଯାହା ବି ଡିମାଣ୍ଡ ରହିବା କଥା ସେତିକି ରହିବ। ତାପରେ ଦେଖନ୍ତୁ, ଯେଉଁଦିନ ରବିବାର ପଡ଼ୁଛି, ସେଦିନ 7 ତାରିଖ ପଡ଼ୁଛି, ସେଦିନ ମିଟିଂ ନାହିଁ, ଯେହେତୁ ରବିବାର ରହୁଛି। ସୋମବାର ଦିନ, ମାନେ 8 ତାରିଖ ଡିସେମ୍ବର ଯେଉଁ ରହୁଛି, ଦେଖନ୍ତୁ, appropriation bill on the first supplementary statement of expenditure for the year 2025ରୁ 2026 ରହିବ। ତ ଆପଣମାନେ ଦୟା କରିକି ଭଲ ଭାବରେ ଏଇଟାକୁ ସ୍କ୍ରିନସଟ୍ ମାରି ରଖନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟକୁ ଯିବା। ଦେଖନ୍ତୁ, ଡିସେମ୍ବର 9 ତାରିଖରେ ଅଫିସିଆଲ ବିଜନେସ୍, ଡିସେମ୍ବର 10 ତାରିଖରେ ଅଫିସିଆଲ ବିଜନେସ୍, ଡିସେମ୍ବର 11 ତାରିଖରେ ଅଫିସିଆଲ ବିଜନେସ୍। ଇଏ ହେଉଛି ବିଧାନସଭା ପାଇଁ କୁହାଯାଉଛି। ଡିସେମ୍ବର 12 ତାରିଖରେ ପ୍ରାଇଭେଟ୍ ମେମ୍ବର ବିଜନେସ୍। ତାପରେ 13 ତାରିଖରେ ଅଫିସିଆଲ ବିଜନେସ୍। ତାପରେ ଯେହେତୁ ରବିବାର ପଡ଼ୁଛି 14 ତାରିଖ ଡିସେମ୍ବର, ସେଦିନ ମିଟିଂ ନାହିଁ। ତାପରେ ମଣ୍ଡେ, ସୋମବାର ଦିନ, ମାନେ 15 ଡିସେମ୍ବର ଅଫିସିଆଲ ବିଜନେସ୍। 16 ଡିସେମ୍ବର ସେଇ ସେମ୍ ରହୁଛି, 17 ଡିସେମ୍ବର ସେମ୍ ରହୁଛି, 18 ଡିସେମ୍ବର ସେମ୍ ରହୁଛି। 19 ଡିସେମ୍ବରରେ ପ୍ରାଇଭେଟ୍ ମେମ୍ବର ବିଜନେସ୍ ସେଇଦିନ ମଧ୍ୟ ହେବ ବିଲ୍ ଆଉ ରିଜଲ୍ୟୁସନ୍ ଉପରେ। ତାପରେ ଦେଖିବା ଯଦି 20 ତାରିଖ ଦିନ ଯଦି ଦେଖିବା, ଅଫିସିଆଲ ବିଜନେସ୍। ତାପରେ 21 ତାରିଖ ଯଦି ଆସିବା, ସେଦିନ ମିଟିଂ ନାହିଁ ବୋଲି କୁହାଯାଇଛି। ଏବଂ 22 ତାରିଖ ଯଦି ଦେଖିବା, ଅଫିସିଆଲ ବିଜନେସ୍ ରହୁଛି। 23 ତାରିଖ ମଧ୍ୟ ସେଇ ଅଫିସିଆଲ ବିଜନେସ୍ ରହୁଛି। 24 ତାରିଖ ମଧ୍ୟ ପ୍ରାଇଭେଟ୍ ମେମ୍ବର ବିଜନେସ୍ ବିଲ୍ ଆଉ ରିଜଲ୍ୟୁସନ୍ ଉପରେ। ତାପରେ ଥର୍ସଡେ ଯେହେତୁ ହଲିଡେ ରହୁଛି, ଏକ୍ସମାସ୍ ଡେ, ତ 25 ତାରିଖ, ତ ସେଇଦିନ ଛୁଟି ରହିବ, ମାନେ ମିଟିଂ ହେବ ନାହିଁ। ଫ୍ରାଇଡେ 26 ତାରିଖ ଦିନ ଯଦି ଦେଖିବା, ପ୍ରାଇଭେଟ୍ ମେମ୍ବର ବିଜନେସ୍ ରହୁଛି। 27 ତାରିଖ ଦିନ ଅଫିସିଆଲ ବିଜନେସ୍ ରହୁଛି। 28 ତାରିଖ ଦିନ ନୋ ମିଟିଂ ରହୁଛି। ସେଦିନ ମଧ୍ୟ ରବିବାର ପଡ଼ୁଛି। ଯେଉଁଦିନ ରବିବାର ପଡ଼ୁଛି, ସେଇଦିନ ଜାଣି ରଖନ୍ତୁ ଯେ ଛୁଟି ରହୁଛି। ତାପରେ ମଣ୍ଡେ, ସୋମବାର ଦିନ 29 ତାରିଖ ଦିନ ଅଫିସିଆଲ ବିଜନେସ୍, ଟ୍ୟୁସଡେ ଦିନ ରହୁଛି ଅଫିସିଆଲ ବିଜନେସ୍, ୱେଡ଼ନେସଡେ ରହୁଛି ଅଫିସିଆଲ ବିଜନେସ୍। ତ ଆପଣମାନେ ଏଇଟା ବିଧାନସଭାର ପୁରା ଲାଟେଷ୍ଟ ଅପଡ଼େଟ୍, ଏଇଟା ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ମୁଁ ପ୍ରଥମରୁ କହିଦେଉଛି, ଦେଖନ୍ତୁ, ଏଇଠୁ ଫାଷ୍ଟ ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ମାରିଲେ, ନିହାତି ଭାବରେ ୟେସ୍ କରିକି ଜଣାଇବେ। ସେକେଣ୍ଡ ପେପର୍ ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ତାପରେ ଥାର୍ଡ଼, ଏଇଟା ସେକେଣ୍ଡ, ଦୁଇଟା ପେପର୍ ମାତ୍ର ରହିଛି। ହେଲା, ମୁଁ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ୁନି, ଏଥିପାଇଁ ଛାଡ଼ୁନି, ଆପଣମାନଙ୍କୁ ସହଜ ହୋଇଯିବ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ ଗୁଡ଼ିକ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।